କନ୍ଧମାଳରେ କଡ଼ା ସୁରକ୍ଷା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଏବଂ ଜନ୍ମାଷ୍ଟମୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଜଳେଶପଟା ଏବଂ ଚକାପାଦ ଆଶ୍ରମ ଚଳଚଞ୍ଚଳ ହୋଇଛି। ସ୍ୱାମୀ ମୁକ୍ତାନନ୍ଦ ପୁରୀ ମହାରାଜଙ୍କ ସମେତ ବହୁ ସାଧୁସନ୍ଥଙ୍କର ଏଠାରେ ସମାଗମ ହୋଇଛି। ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ଜଳେଶପଟା ଚଳଚଞ୍ଚଳ। ସ୍ୱାମୀଜୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଅନୁଗାମୀମାନେ ଏକାଠି ହୋଇଛନ୍ତି। ଆଶ୍ରମରେ ସ୍ୱାମୀ ମୁକ୍ତାନନ୍ଦ ପୁରୀ ମହାରାଜ କାର୍ଯ୍ୟର ତଦାରଖ କରୁଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟ ପୂଜା ସହିତ କଳସ ଯାତ୍ରା, ଯଜ୍ଞକର୍ମ, ସ୍ମୃତି ସେବା, ପ୍ରସାଦ ସେବନ ପରେ ସନ୍ଧ୍ୟାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ବହୁ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାକୁ ନଜର ରଖି ବାଲିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି।
गुड़ा में, बाराखमा में, तुमड़ीबंद में और जलेसपटा में और दो दो प्लाटून के साथ फ्लैग मार्च किया था। बट फोर्स हमारे पास सफिशिएंट प्लाटून है, रिजर्व में भी, फुलबानी में भी सफिशिएंट प्लाटून है और यहाँ पे अभी पूरे टाइम पेट्रोलिंग चलेगी, पुलिस प्रेजेंस आपको दिखेगा स्ट्रीट्स पे। ये कृष्ण जन्माष्टमी के लिए थोड़ा कम्युनली सेंसिटिव एरिया है, आप थोड़ा जानते हैं पास्ट हिस्ट्री को लेकर के, तो सभी कम्युनिटीज़ पीसफुली अपने अपने फेस्टिवल सेलिब्रेट करें इसके लिए।